ସବୁ କଳ୍ପନା ଜଳ୍ପନାର ଅନ୍ତ ଘଟିଛି। ଶେଷରେ ସାତକୋଶିଆରୁ ମଧ୍ୟପ୍ରଦେଶ କାହ୍ନା ବ୍ୟାଘ୍ର ସଂରକ୍ଷଣ ପ୍ରକଳ୍ପକୁ ଫେରିଯାଇଛି ବାଘୁଣୀ ସୁନ୍ଦରୀ। ସୁନ୍ଦରୀକୁ ନେବା ପାଇଁ କାହ୍ନା ବ୍ୟାଘ୍ର ପ୍ରକଳ୍ପରୁ ଆସିଥିବା 6 ଜଣିଆ ସ୍ୱତନ୍ତ୍ର ଟିମ୍ ମିଶନରେ ସଫଳ ହୋଇଛନ୍ତି। ସୁନ୍ଦରୀକୁ ନେବା ପାଇଁ ଏକ ସ୍ୱତନ୍ତ୍ର ଭ୍ୟାନ୍ ଅଣାଯାଇଛି। 2 ଦିନ ଧରି ଜନ୍ତା ଭିତରେ ଖାଦ୍ୟ ଦେଇ ସୁନ୍ଦରୀକୁ ଧରିବାକୁ ଚେଷ୍ଟା କରାଯାଇଥିଲେ ମଧ୍ୟ ସେ ଜନ୍ତାରେ ପଡ଼ିନଥିଲା। ମଙ୍ଗଳବାର ଅପରାହ୍ନରେ ସୁନ୍ଦରୀକୁ ଟ୍ରାଙ୍କୁଲାଇଜ୍ କରି ଜନ୍ତା ଭିତରେ ଭର୍ତ୍ତି କରାଯାଇଥିଲା। ଏହାପରେ ସୁନ୍ଦରୀକୁ ଧରି ସ୍ୱତନ୍ତ୍ର ଭ୍ୟାନ୍ ଜିଲିଣ୍ଡା ରେଞ୍ଜ ନୂଆଗଡ଼ ଦେଇ ମଧ୍ୟପ୍ରଦେଶ ଅଭିମୁଖେ ବାହାରି ଯାଇଛି। 2018 ଜୁନ୍ 28 ତାରିଖର ମଧ୍ୟପ୍ରଦେଶର ବାନ୍ଧବଗଡ଼ରୁ ସୁନ୍ଦରୀକୁ ସାତକୋଶିଆ ଅଣାଯାଇଥିଲା। ତାକୁ ଏନକ୍ଲୋଜର ଭିତରେ ରଖିବା ପରେ ସେହି ବର୍ଷ ଅଗଷ୍ଟ 17 ତାରିଖରେ ଜଙ୍ଗଲକୁ ଛଡ଼ାଯାଇଥିଲା। କିନ୍ତୁ ସୁନ୍ଦରୀ ଜଙ୍ଗଲ ଭିତରେ ନ ରହି ଗାଁ ମୁହାଁ ହୋଇ ହିଂସ୍ର ହୋଇ ଉଠିଥିଲା। ଦୁଇ ଦୁଇଟି ମଣିଷଙ୍କୁ ମାରିବା ସହ ବହୁ ଗାଈଗୋରୁଙ୍କୁ ମାରି ଖାଇଥିଲା। ସେତେବେଳେ ଏହି ଘଟଣାକୁ ନେଇ ସାତକୋଶିଆ ଅଞ୍ଚଳରେ ତୁମୁଳ କାଣ୍ଡ ହୋଇଥିଲା। ଶେଷରେ ସୁନ୍ଦରୀକୁ ପୁଣି ଥରେ ନଭେମ୍ବର 6 ତାରିଖରେ ଟ୍ରାଙ୍କୁଲାଇଜ୍ କରି ଏନକ୍ଲୋଜର ଭିତରେ ରଖାଗଲା। ସେଦିନରୁ ଆଜି ପର୍ଯ୍ୟନ୍ତ ଏନକ୍ଲୋଜର ଭିତରେ ଥିଲା ସୁନ୍ଦରୀ।
ଆମେ ଆଜି ପର୍ଯ୍ୟନ୍ତ, କାଲି ଆଉ ଆଜି ଚେଷ୍ଟା କରିଥିଲୁ ସେଇ ଟ୍ରାପ୍ କରିବା ପାଇଁ, ସେଇ କେଜ୍ ଭିତରେ ଟ୍ରାପ୍ କରିବା ପାଇଁ, ଡୋରିଂ କରିକିରି ସେଟା କୁକୁଡ଼ା ଛେଳି ସେଟା ଦେଇକିରି, କିନ୍ତୁ ସେଟା ସକ୍ସେସଫୁଲ୍ ହେଇନାହିଁ। ଆଉ ତାପରେ ଡିସିସନ୍ ନିଆହେଲା 3ଟା ବେଳେ ଟ୍ରାଙ୍କୁଲାଇଜ୍ କରିବା ପାଇଁ ଫାଇନାଲି। ସୋ ତାଙ୍କର ଡକ୍ଟର ଯେଉଁ ଆସିଥିଲା ସନ୍ଦୀପ ଅଗ୍ରୱାଲ, ସିଏ ଟ୍ରାଙ୍କୁଲାଇଜ୍ କରିଲେ ଆରାଉଣ୍ଡ 4, 4:30। ଆଉ ତାପରେ after necessary checkup, other details, ସେଟା ଲୋଡ୍ କରିକି ସେମାନେ ନେଇଗଲେ। କାହିଁକି ସେମାନେ ତାଙ୍କର ସବୁ ପ୍ରୋଟୋକଲ୍ ଅନୁସାରେ ସେମାନେ ଯାଉଛନ୍ତି। ତାଙ୍କର ଗାଡ଼ି ଅଛି, ଆମର ଗାଡ଼ି ଅଛି, ପେଟ୍ରୋଲିଂ ଯେଟା କମ୍ପାନୀ ଆମର ଦୁଇଟା ଗାଡ଼ି ଅଛି, ଯିବ ଆଗ ପିଛେ ହେଇକି। ଆମର ଟିମ୍ ଅଛି, ତାଙ୍କର ଟିମ୍ ଅଛି, ସେଟା ସ୍ଲୋଲି ଯିବ ଆଉ ସେଟା ବାଟରେ ଦେଇକି ପଳେଇବ।